ଆଣ୍ଡ ଭାଇ ଭଉଣୀମାନେ, ଆମର ଯେଉଁ ନୂଆ ବାଲା ବ୍ଲୁ କଲର୍ର ମାସ୍କଟା ବ୍ୟାକ୍ ଇନ୍ ଷ୍ଟକ୍। ସେଟା ଅଲରେଡ଼ି ୱେବସାଇଟ୍ରେ ଅପଡେଟ୍ ହେଇଛି। ଯେଉଁମାନେ ଅର୍ଡ଼ର କରିନ, ଡିରେକ୍ଟଲି ଅର୍ଡ଼ର କରିପାରିବ। ତଳେ ମୁଁ ଲିଙ୍କ୍ ଆଣ୍ଡ କୁପନ୍ କୋଡ଼ ପକାଇ ଦେଇଛି। ଆଣ୍ଡ କାଲି ମୁଁ ଦେଖିଥିଲି କିଏ କିଏ ମୋତେ ଟ୍ୟାଗ୍ କରୁଥିଲେ, ମାନେ କାଲି ନୁହଁ, କେତେ ଦିନ ଆଗରୁ ବି ମୋତେ ଟ୍ୟାଗ୍ କରୁଥିଲେ କି ଭାଇ, କ'ଣ 50-100 ଟଙ୍କାର ମାସ୍କ ନେଇକି ଆପଣ 200 ଟଙ୍କାରେ ବିକୁଛନ୍ତି? ଆବେ ଗଧ ଭୋକୁ ଆସି, ଆମେ କ'ଣ ଖାଲି ମାସ୍କ ବିକୁଛୁ? ତମେ ମାସ୍କ ସହିତ ଗୋଟେ ସୋମଜନା ଏକ୍ସପିରିଏନ୍ସ ବି ପାଉଛ। ମାନେ ଲୋକ ଏତେ କଥା, ଏଇଟା ସେମ୍ ହେଇଗଲା କି ଯେମିତି ମର୍ସିଡିସ୍ ତ ଜି ୱାଗନକୁ ବିକେ ବାହାରେ ଗୋଟେ କୋଟିରେ, ମୁଁ କାହିଁକି 2 କୋଟି ଦେଲି, ମୋତେ କ'ଣ ପାଗଳ କୁକୁର କାମୁଡ଼ୁଛି? ଶଳା ଏଡ଼େ ଗବା ଲୋକ, ଏଡ଼େ ଗବା ଲୋକ। ମାନେ ସତରେ ଏଇ ପାଇଁ ଏଇଟା ହେଲା ଗୋଟେ ବଡ଼ ରିଜନ୍ କାହିଁକି ଆମ ଦେଶର ଲୋକ ଆଗକୁ ଯାଇପାରନ୍ତିନି। ଖାଲି ଘରେ ଆ ପଛରେ ତା ପଛରେ ଗପିବା ଛଡ଼ା ଆଉ କିଛି କାମ ନାହିଁ। ମାନେ ହାଇଲି ଅନପ୍ରଡକ୍ଟିଭ୍ ଯଦି କେଉଁ ଗୋଟେ ଦେଶ ଯିବ, ମୋତେ ଲାଗୁଛି ସେଇଟା ହେବ ଇଣ୍ଡିଆ। ଲୋକଙ୍କ ପାଇଁ କିଛି କାମ ନାହିଁ, ଲିଟରାଲି କିଛି କାମ ନାହିଁ। ଅନଲି ଆ ତା ବିଷୟରେ ଗପିବା ଛଡ଼ା ଆଉ କିଛି କାମ ନାହିଁ। ବାକି ସବୁଠୁ ବେଷ୍ଟ ଲାଗି ଅନ୍ୟ ଗାଣ୍ଡି ଜଳିବାକୁ ଯେଉଁ ମଜା ଲାଗେ, ତାଠୁ ଭଲ ଫିଲିଂ ଆଉ କିଛି ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚାଲ, ଆଜି ତମକୁ ଗୋଟେ ଟ୍ରିକ୍ ଦେଇଦେଉଛି କେମିତି ତମେ ଫ୍ରିରେ ୟୁଏସ୍ଏ ଟ୍ରିପ୍ଟା ମାନେ ତମ ଫିଲ୍ ନେଇଯିବ। ମାନେ ଆକ୍ଚୁଆଲି ତମେ ୟୁଏସ୍ଏ ଯିବନି, ଏଇଠୁ ଘରେ ବସିକି ଓଡ଼ିଶାରେ ୟା ଫିର୍ ଇଣ୍ଡିଆ ଭିତରେ କେଉଁଠି ଘରେ ବସିକି କେମିତି ଫ୍ରିରେ ୟୁଏସ୍ର ଫିଲ୍ଟା ନେବ, ସେଇଟା ହେଲା ମୋର ଗୋଟେ ପ୍ଲେ ଲିଷ୍ଟ ଅଛି ୟୁଟ୍ୟୁବ୍, ସେଇଟା ମୁଁ ନର୍ମାଲି ପ୍ରାଇଭେଟ୍ କରି ରଖେ। ବାକି ଆଜି ପାଇଁ ମୁଁ ପବ୍ଲିକ୍ କରିଦେଉଛି। ଯିଏ ଯିଏ ଚାହୁଁଛ, ସିଧା ଯାଇ କ୍ଲିକ୍ କର, ସେଇ ମ୍ୟୁଜିକ୍ ଗୁଡ଼ା ନେଇକି ଘରେ ଶୁଣ, ୟା ଫିର୍ କାମ କଲାବେଳେ ଶୁଣ, ୟା ଫିର୍ ପାଠ ପଢ଼ିଲା ବେଳେ ତ ନୁହଁ, କାମ କଲାବେଳେ ୟା ଫିର୍ ଘରେ ଶୁଣ, ୟା ଫିର୍ କାର୍ ଚଲାବେଳେ ଶୁଣ। ଜଷ୍ଟ ଖାଲି ଆଖି ବନ୍ଦ କରିବ, ତମକୁ ଲାଗିବ ତମେ ଷ୍ଟ୍ରେଟ୍ ନ୍ୟୁୟର୍କ ହେଲେ। ବାକି ଜଷ୍ଟ ଯଦି ତମକୁ ଲାଗିବ ନେବାର ଥିବ କି ସିଧା ଫ୍ରମ୍ ନ୍ୟୁୟର୍କ ଟୁ ନୟାଗଡ଼ ବାଲା ଫିଲ୍, ମୋର ଓଡ଼ିଆ ବାଲା ପ୍ଲେଲିଷ୍ଟକୁ ପଳେଇବ। ଫ୍ରିରେ ୟୁଏସ୍ଏ ଟ୍ରିପ୍ ହେଇଯିବ। ଥରେ ଶୁଣିକି ଦେଖ, ତାପରେ ମୋତେ ସେ କମେଣ୍ଟସରେ କହିବ କେମିତି ଲାଗିଲା। ଇଣ୍ଡିଆରେ ତମେ ୱିଦାଉଟ୍ ଷ୍ଟ୍ରେସ୍ରେ କେମିତି ରହିବ, ନୋ ଆଇଡ଼ିଆ। ମାନେ ଅଫିସରେ ବସିଲେ ଯେତିକି କାମ ନୁହଁ, ତାଠୁ ବେଶୀ ହେଲା ପେପର ୱାର୍କ, ତାପରେ ଆସିଗଲା ଟ୍ୟାକ୍ସେସ୍। ଏତେ ଟ୍ୟାକ୍ସେସ୍, ଏତେ ଟ୍ୟାକ୍ସେସ୍। ମେନ୍ ପ୍ରୋବ୍ଲେମ୍ ଟ୍ୟାକ୍ସ ଦେବା ନୁହଁ, ମେନ୍ ପ୍ରୋବ୍ଲେମ୍ ହେଲା ସାର୍ ଇଣ୍ଡିଆରେ 100% ନୁହଁ, ଅନଲି 7% ଲୋକ ହିଁ ଟ୍ୟାକ୍ସ ଦିଅନ୍ତି, ଆଉ 93% ଟ୍ୟାକ୍ସ ଟୋଟାଲ୍ ଦିଅନ୍ତି ନାହିଁ ଆଉ ଠକନ୍ତି। ମାନେ ଭାବ, 7% ଆମ ଭଳିଆ ଲୋକଙ୍କ ଉପରେ ଆମକୁ ସେଇ 93% ଗବାଙ୍କର ପୁରା ବୋଝ ଉଠାଇବାକୁ ପଡ଼ୁଛି। ମାନେ କେତେ ବେଶୀ ଟାଇମ୍ ଲସ୍ ଆଉ ପଇସା ଲସ୍। ଟ୍ୟାକ୍ସେସ୍ର ଫାର୍ଷ୍ଟ, ତାପରେ ହେଲା ପେପର ୱାର୍କ। ଖାଲି ପେପର, ତମେ କାମ ଯେତିକି କରିବନି ତାଠୁ ବେଶୀ ପେପର ୱାର୍କ, ଏଇ ପେପର ସେଇ ପେପର। କାମ କେତେବେଳେ କରିବ ଯଦି ଏତେ ପେପର ହିଁ ଖାଲି ମେଣ୍ଟେନ୍ କରୁଥିବ? ମୋତେ ଲାଗୁଛି ସବୁଠୁ ବେଶୀ ଖୁସିରେ ସେଇମାନେ ହିଁ ଅଛନ୍ତି ଯେଉଁମାନେ କିଛି କାମ କରୁନାହାନ୍ତି। ବିନ୍ଦାସ ଭାଇ, ଟେନସନ୍ ହିଁ ନାହିଁ, ଷ୍ଟ୍ରେସ୍ ହିଁ ନାହିଁ। କାମ ଥିଲେ ସିନା ଷ୍ଟ୍ରେସ୍ ଆସିବ, ଷ୍ଟ୍ରେସ୍ ଥିଲେ ସିନା ଟେନସନ୍ ନେବ। ଟୋଟାଲ୍ ଷ୍ଟ୍ରେସ୍ ହିଁ ନାହିଁ ସେମାନଙ୍କର। ମୁଁ ଦେଖିଲି ସେମାନେ ଯେଉଁମାନେ ଚାକିରି କରୁଛ, ସେମାନଙ୍କର ବି ଟେନସନ୍ ଅଛି, ଆଜି କ'ଣ ହେବ କ'ଣ। ଏଇ ଦେଖ, ନାଲି ହେଇ ଚାଲିଛି, ଅଧା ଲୋକ ଫେରାର, ସିଏ ବି ଭାଇ ଷ୍ଟ୍ରେସ୍ରେ, କେମିତି କେମିତି ଆମେ ପାର ହବୁ। ଏନିୱେସ୍, ଚାଲ। ତ ଚାକିରିଆ ବାଲା ତାଙ୍କର ବି ଟେନସନ୍, ବିଜନେସ୍ ସେମାନେ ବି ଅଲରେଡ଼ି ଷ୍ଟ୍ରେସ୍। ସବୁଠୁ ଖୁସିରେ ଯେଉଁମାନେ କିଛି କାମ କରୁନାହାନ୍ତି, ଟୋଟାଲ୍ ବାନା, ସେଇମାନେ ଭାଇ ସବୁଠୁ ଖୁସିରେ ଅଛନ୍ତି। ଆଣ୍ଡ ମୁଁ ସବୁବେଳେ ଭିଡ଼ିଓରେ କହୁଥାଏ କି wrong side driving, wrong side driving। ବାକି ରଙ୍ଗ ସାଇଡ୍ ଡ୍ରାଇଭିଂ ତ ଛାଡ଼, ସିଏ ତ ଗୋଟେ ମାନେ ବଡ଼ ଗୋଟେ ଅଫେନ୍ସ। ଆଉ ଗୋଟେ ବଡ଼ ଅଫେନ୍ସ ହେଲା ସାର୍ ରଙ୍ଗ ସାଇଡ଼୍ରେ ପାର୍କିଂ, ରଙ୍ଗ ପାର୍କିଂ ଆଣ୍ଡ ରଙ୍ଗ ସାଇଡ଼୍ରେ ପାର୍କିଂ। ଇଏ ଗୋଟେ କ୍ୟାଟେଗୋରୀ ଗୋଷ୍ଠୀ ଅଛନ୍ତି, ବହୁତ ବଡ଼ ହାରାମି ସେମାନେ। ମାନେ ଯେଉଁଠି ଯା ସେଇଠି ପାର୍କ କରିଦେବେ। ତାପରେ ତୁମେ ତାଙ୍କୁ କହିବ କି ହର୍ନ ମାରିବ, ସେ ଏମିତି ଅନେଇବେ ଯେମିତି ତୁମେ ତାଙ୍କର 10 ଟଙ୍କା ନେଇଯାଇଛ। ବାକି ସେତିକି ଔକାତ ସେମାନଙ୍କର। ଶଳା, ତୁମେ ପାର୍କିଂ ଜାଣିନ, ରୋଡ଼ଟା କ'ଣ ତମ ବାପାର ନା ତମମାନଙ୍କ ପାଇଁ ଖାଲି ବନା ହେଇଛି, ଯେଉଁଠି ଇଚ୍ଛା ସେଇଠି ପାର୍କ କରିଦେବେ? ମୁଁ ଭାବୁଛି ଏବେଠୁ ଟୋଟାଲ୍ ଫଟୋ ନେବି, ଟ୍ୟାଗ୍ ମରା ହେବ ସିଧା ଟ୍ୱିଟରରେ। ଯିଏ ଯିଏ ଯୁଆଡ଼େ ଯୁଆଡ଼େ ରଙ୍ଗ ପାର୍କିଂ କରିଥିବ, ସମସ୍ତଙ୍କର ମିନିମମ୍ 5-10 ହଜାର ଟଙ୍କା ପେନାଲ୍ଟି ନ ଆଣିବା ପର୍ଯ୍ୟନ୍ତ ଭାଇ ନିଶ୍ୱାସ ନିଆ ହେବନି। ଏବେ ଲଞ୍ଚ କ'ଣ?
ଲଞ୍ଚରେ ଚିକେନ ଆଉ କ'ଣ ଅମଲେଟ।
ଚିକେନ। ଏଟା କ'ଣ ତରକାରୀ?
ହଁ।
ଆଉ ଅମଲେଟ୍ ଦେଇ ଦେ। ତୋତେ ସେତେବେଳେ କହିଥିଲି ରେଡ଼ି କରିଦେଇଥା, ଭୋକ ଲାଗିଲାଣି।
ଗରମ କରିକି ଦଉଛି।
18 ଘଣ୍ଟା ହେଇଗଲାଣି, ମୋର ଭୋକ ଲାଗିଲାଣି, ଦିଅ।
ତମେ ଫେର ସେ ମିଠା ଗୁଡାକୁ ଦେଖିଲ?
ଏଇଟା ଦେଖିବ, ମାନେ ଏଇଟା କଣ୍ଟ୍ରୋଲ ବାହାରେ।
ମତେ ଦେଖାଉନି ହେଲେ। ମତେ ଜମା
ଏଇଟା ଯଦି ପୁରା କିଏ ପ୍ଲେଟ୍, ଏଇ ପୁରା ପ୍ଲେଟଟା ଯଦି ମତେ ଏବେ କିଏ ଦବ, ଏଇଟା ରିପିଟ୍ ମାରି ମାରି ମୁଁ ପାଞ୍ଚ ଥର ଖାଇଦେବି ଆଉ ପୁରା ସାରିଦେବି।
ମୁଁ ସେ ୟେଲୋ ମିଠା।
ଏଇ ଚାରିଟା ମୁଇଁ ପଟାକ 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 ଚାରିଟା ଥର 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 ଥର, ତାପରେ ଚାକ୍ ଥରକରେ ପୁରା।
ଛି।
ମାନେ ସେ ପ୍ଲେଟଟା ଦେଖିଦେଲା ମାନେ ହିଁ ପୁରା ମାନେ ଡାଏଟ୍ ନା କଦଳୀ କହିକି ସିଧା ପୁରା ଖାଇଦବ।
ତମେ ହେଲେ ବି ଖାଅନି ଯୁଆଡେ ଯାଉଛ।
କଣ ହେଇଛି ପ୍ଲେଟଟା ଦେଖେ।
ତମେ ତ ହେଲେ ବି ଦେଖି କେତେ ଜାଗାରେ ମାନେ ଖାଅନି।
ମାନେ control କରିବା is almost impossible. ହେଁ।
ମୁଁ ତ ହେଲେ ଯୋଉଠି ଥାଏ ମାନେ ଖାଇଦିଏ।
ଓହୋ।
ମିଠା ଯୋଉଠି ମିଳିବ।
ଖାଇବୁ ଏବେ?
ଡାଏଟ୍ ୱେଟ୍ ସବୁ।
ତୋର ଖାଇବାର ଅଛି କି ଏବେ ଗୋଟେ ପ୍ଲେଟ୍ ଏମିତିଆ?
ନା, ମୁଁ ପୁରା ୱେଟ୍ ପୁରା ଯେମିତି ବଢି ଚାଲିଛି।
ଇ ତାର କୋଉଠି ଆଜି ଆକ୍ସିଡେଣ୍ଟ ହେଲା ଦେଖିବା, ତା ହାତଟା ଦେଖିବା।
ତାର ଟିକେ ଏବେ ଡ୍ରେସିଂ ହବ ଆ।
କୋଉଠି ଆକ୍ସିଡେଣ୍ଟ କୋଉଠି ହେଲା? ଏ ଡିଲୁ, କୋଉଠି ଆକ୍ସିଡେଣ୍ଟ ହେଲା?
ଏ ଦେଖ, ତାର ପୁରା ବ୍ୟାଣ୍ଡେଜ ଲାଗି।
ବ୍ୟାଣ୍ଡେଡ।
ପୁରା ଦେଖୁନ, ବ୍ଲଡ ବହୁତ ପଡିଲା। ଦେଖ, ତା ଡ୍ରେସ ରେ ବି ଲାଗିଯାଇଛି।
ଓହୋ, ପୁରା ରକ୍ତାକ୍ତ। ମାନେ ଭିଡିଓ ଟାଇଟଲ କଣ ଆଜି? ଆହତ।
ଏସବୁ ବ୍ଲଡ ଗୁଡା ହିଁ। ମୁଁ ତା ଡ୍ରେସଟା ଚେଞ୍ଜ କରିନି।
ଇଏ ମାନେ ପୁରା ବ୍ଲଡ ବାଥ ଆଜି ହେଁ?
ମାନେ ବ୍ଲଡଟା ବନ୍ଦ ନୁହଁ, ଛୋଟ ପିଲା ହାତ ତ ବ୍ଲଡଟା ବନ୍ଦ।
ଟିଲୁ, କୋଉଠି ପଡ଼ିଲୁ ଆଜି?
ନା, ଡୋରରେ ବାଜିଗଲା।
ସେ ଡୋର ପଛରେ କରୁଥିଲା କଣ?
ସବୁବେଳେ ତାପରେ ବି ଯାଉଛି ସେ ଡୋରରେ, ମାନେ ଖେଳୁଛି, ବନ୍ଦ କରୁଛି।
ଏଇ ଟିଲୁ, କଣ ଚାଲିଥିଲା ଡୋର ପଛରେ?
ର, ଧୀରେ ଧୀରେ କରୁଛୁ ନା।
ଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଚେଞ୍ଜ। ଆ ଟିଲୁ।
ଜାଣିଛ, ଗୋଟେ ଜିନିଷ ଅଛି। ଓହୋ, କିଛି ନା, କିଛି ନା, ଏଇଟା ଟିକେ ଷ୍ଟିକର ଟାଇପ।
ହଁ, ଷ୍ଟିକରଟା ଲାଗିଯାଇଛି ନା, ତା କାଟିବ। ହଁ, ଗଲା ଗଲା ଗଲା।
କିଛି ନାହିଁ, ସେଇଥିପାଇଁ କହୁଛି ଆଉ ବ୍ୟାଣ୍ଡେଜ ଲଗେଇବା।
ଏ ଟିଲୁ, ଆଉ ଗୋଟେ ନୂଆ ବ୍ୟାଣ୍ଡେଡ ଲଗେଇଦବା ଏବେ। Where is the new band-aid?
ହୁଁ, ଖତମ ହେ ଦେଖ।
Where is the new band-aid?
blood ଦେଖ କେତେ।
ଏଇ ହଁ ରେ, ପୁରା ବହୁତ କଟି ଯାଇଛି ତ।
ଆଉ ତ ସେ ତମକୁ କହୁଛି, ତମେ ମାନୁନ। ଦେଖ।
କାଇଁ?
ଦେଖ କେତେ ବ୍ଲଡ ଲାଗିଛି।
ହଁ, କେତେ ବ୍ଲଡ ଲାଗିଛି?
ଆରେ, ସେଟା ଲାଷ୍ଟ ମାନେ ବ୍ଲଡ ଗୁଟା ମୁଁ ପୋଛିକି ଲଗେଇଲି ନା, ଆଉ କଣ ବ୍ଲଡ ସେଠି ଲଗେଇଲି?
ସିଏ କି ଖଣ୍ଡିଆ, ଏମିତି ଖଣ୍ଡିଆ! ଆମେ ପ୍ରତିଦିନ ସ୍କୁଲରେ ଆମର ଆଠୁ ବଡ଼ ବଡ଼ ଖଣ୍ଡିଆ, ଆଉ ଇଏ କି ଖଣ୍ଡିଆ?
ବୁଢା ହେଇଯାଇଥିଲ, ଇଏ ଛୋଟ ଅଛି କି ନାଇଁ?
ମାନେ ପ୍ରତିଦିନ ସ୍କୁଲର ପ୍ରତି ପିରିୟଡରେ ଆମର ଆଠୁ ବେଶୀ ଖଣ୍ଡିଆ ହୁଏ, ଇଏ କି ଖଣ୍ଡିଆ ଦେଖାଉଛ ଏ? ତୁ ଏମିତି କହିଲି ଯେମିତି ଆଙ୍ଗୁଠି କଟି ଯାଇଛି।
ହଁ, ପୁରା କଟି ଯାଇଥିଲା ତ। ଆଉ କଣ କଟି ଯାଇଥିଲା? ପୁରା କଟି ଯାଇଥିଲା, ହସ୍ପିଟାଲ ଯାଇନଥାନ୍ତେ?
ଟିଲୋ, ଇଏ କଣ?
ଏ ଦେଖ।
ଏଇଟା କିଛି ବି ତ ହେଇନି, ଉଡ଼।
ଆରେ, ସେ ଶୁଖି ଯାଇଛି ବୋଲି ତା ଦେହରେ ବ୍ଲଡ ବହୁତ ବାହାରି ଯାଇଛି ନା, ଦେଖୁନ, ଦେଖ, କହିଲି ପୁରା ଏଇ ଟି ସାର୍ଟ ଦେଖ।
ଇଏ ଟିଲୁ, ଏମିତିଆ ଖଣ୍ଡିଆ, ମୁଁ ଶୋଇ ପଡ଼ିଲେ ବି ଏମିତିଆ ଖଣ୍ଡିଆ, ଉଠିଲା ବେଳକୁ ଏମିତିଆ ଖଣ୍ଡିଆ ହେଇଯାଇଥାଏ ମୋର।
ସେଇଥିପାଇଁ ତମେ ଯାଇଥିଲ, ସେ ଅଫରୋଡିଂ କଲା ବେଳେ ପଡିଥିଲ, ହାତ ଭାଙ୍ଗି।
ହ୍ୟାଣ୍ଡସପ୍ଲାଷ୍ଟ।
ଏ ନିଓମାଇସିନ ଗୋଟେ ପ୍ରୋବ୍ଲେମ, ଖୋଲିଦେଲା ମାନେ ପୁରା ସେ ଆପେ ଆଉ ପ୍ରେସ୍ କରିଦେଲା।
ହଁ, ପଚ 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 ହେଇ ବାହାରି ଚାଲିବ। ଓ ନୋ, ନୋ, ଓ ନୋ।
ଯୋଉ ତାର ଗୋଟେ କାର୍ଟୁନରେ ଦଉଛି ତ, ଗୋଟେ ବୁବୁ ସଙ୍ଗ ଅଛି ହେଲା, ଯେତେବେଳେ ପଡିଗଲେ ସେ ତା ମମି ଆସିକି ତାକୁ ଲଗେଇବ ବ୍ୟାଣ୍ଡେଜ। ସେଇଟାକୁ ସେ ସେଥିପାଇଁ ମତେ କହୁଛି ଖୋଲିବା ଦରକାର ନାହିଁ, ଏଇଟା ଆଉ ଗୋଟେ ଲଗେଇ।
ଓ, ଆଉ ଗୋଟେ ଆସିଗଲା।
ଆଉ ସେ ପଡିଗଲା ପରେ ସେ ଗୀତଟାକୁ ପାଞ୍ଚ ଥର ରିପିଟ କରି କରି
ଦେଖିଲା ସେଇଟା, ମାନେ ଦୁଃଖରେ।
ଚୁଚୁ ଟିଭିରେ, ହଁ।
ଦୁଃଖରେ ପୁରା। ମିଠା ଗୁଡ଼ା ଦେଖି ଦେଖି ପେଟ ବଢ଼ିଯିବ, ମାନେ ଏମିତି ହେଇଯିବ ଲାଷ୍ଟରେ ମିଠା ଖାଇବାକୁ ପଡ଼ିବନି, ମିଠା ଦେଖି ଦେଖି ମୋଟା ହେଇଯିବ ତମେ।
ଆଜିକାଲି କୋଉ ଏମିତି ଭଲ ମିଠା କୋଉଠି ମିଳୁଛି କି କହିଲ? କୋଉଠି?
ମିଠାର ଭଲ ଖରାପ କଣ ତ, ମିଠା ତ ମିଠା ଭାଇ, ଦେଖିବ ମାନେ ଚଟା ଚଟ ପଡ଼ିବ ପୁରା।
ଆଜିକାଲି ୟାର ଅଧା ସାଇଜର ଗୁଲାବ ଜାମୁନ ହେଇଯାଇଛି ମାନେ 40 ଟଙ୍କା।
ପଇସା ତ ବହୁତ ହେଇଯାଇଛି, ପଇସା ତ ବହୁତ ହେଇଯାଇଛି।
ସେଇଟା କହୁଛି ନା, ପୁରା
ପଇସା is too much. ପଇସା ଦେଖିଲେ ତ ମିଠା ଖାଇପାରିବନି।
30, 40।
ଆଗରୁ ମନେ ଅଛି, ଏ ସିଗାରେଟ ଗୁଡ଼ା କେତେ ପଇସା ହେଲାଣି ଜାଣିଛୁ? ହେଁ, ସେଇଦିନ ମୁଁ କ୍ଲବରେ ଆମର ରାଇଟ୍ ଦିନ ସିଏ ମୁଁ ଗୋଟେ ସିଗାରେଟ ଡବାଟା ଦେଖିଲି, 330 ଟଙ୍କା ସିଗାରେଟ ଡବା। ମୁଁ କହିଲି, ହାର୍ଟ ଚୋକ୍ ହେଇଯିବ।
ମାନେ ତମେ କାହିଁ ସିଗାରେଟର ଦାମ ଦେଖୁଥିଲ?
ମୁଁ ଦେଖୁଥିଲି କେତେ ଟଙ୍କା ହେଲାଣି। ମୋର ମନେ ଅଛି, ଛୋଟବେଳେ ଡ୍ୟାଡିଙ୍କ ପାଇଁ ମୁଁ ସିଗାରେଟ ଆଣି ଯାଉଥିଲି, 16 ଟଙ୍କା, 15 ଟଙ୍କା ଏମିତି ଥିଲା। ଏବେ 330 ଟଙ୍କା, ₹330, can believe that? ଏବେ 300 ଟଙ୍କା ଦେଇକି ଲୋକ ସିଗାରେଟ ଆଣୁଛନ୍ତି। ପୁଣି ସିଗାରେଟ ଡବାଟା ଏତେ ଖରାପ, ଏତେ ଖରାପ, ସିଗାରେଟ ଡବା ଉପରେ ଏମିତି ଫଟୋ ତମେ ଦେଖିଲେ ବେହୋସ ହେଇଯିବ।
ବ୍ରାଣ୍ଡେଡ ଟାଇପର।
ଆବେ, ତୁ 330 ନଉଛୁ ମାନେ ପୁରା ଗୋଟେ ଖତରନାକ ବାଲା ପ୍ରିମିୟମ ପୁରା ପ୍ୟାକେଜିଂ ହବା କଥା। ସେ ପ୍ୟାକେଜ ସାମ୍ନାରେ ଗୋଟେ ଲୋକର ମୁହଁ ଅଛି, ତା ମୁହଁ ପୁରା ଏଇଠି ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେଇଟା ହେଲା ମୁହଁ। ତ ମୁଁ ତାଙ୍କୁ କହିଲି, ତମେ ସିଗାରେଟ ଯେତେ ଟାଣୁଛ ଟାଣ, ଭଲ ଆଇଟିସିର ସେୟାର ଉପରକୁ ଯିବ। ଏଇ ତୋର ବାର୍ଥଡେ ଆସୁଛି କଣ? ତୋ ବାର୍ଥଡେ ତ ନଥିବୁ, ଇଣ୍ଡିଆରେ ହିଁ ନଥିବୁ ତୁ।
ଶୁଣ, ମୋର ନା ତମର?
ମୋର ବାର୍ଥଡେ କଣ? ମୁଁ ତ ବୁଢା ହେଲିଣି, ମୋର କି ବାର୍ଥଡେ ବେ?
ସେଇଦିନ ତମ ପାଇଁ ସବୁ ଏଇ ମିଠା ଗୋଟେ ଆଣିବି।
ହଁ ବେ। ଏଇ ବାର୍ଥଡେ ଦିନ ଗୋଟେ ଆଟଲିଷ୍ଟ ଛୋଲେ ବଟୁରେ ମୁଁ ଖାଇ ହବନି ରେ। ବାର୍ଥଡେ ଦିନ ମୁଁ ଭାବୁଛି ମୋର କମ୍ପ୍ୟୁଟର ୱାଲପେପର ରଖିବି ଛୋଲେ ବଟୁରେ, ଆଉ ଫୋନ୍ର ୱାଲପେପର ରଖିବି, ହୋମ୍ ପେଜ୍ର ୱାଲପେପର ରହିବ ମୋର ଯେଉଁ କଳା ମିଠା, ଆଉ ମେନ୍ ଯେଉଁ ଲକ୍ ପେଜ୍ର ରହିବ ଜଲେବି, ଲକ୍ ପେଜ୍ ଜଲେବି, ଆଉ ଇଏ ପେଜ୍ଟା ରହିବ କଳା ମିଠା, ଆଉ କମ୍ପ୍ୟୁଟର ୱାଲପେପର କୋଉଟା ରହିବ କହିଲ? ଛୋଲେ ବଟୁରେ। ଏ ଛୋଲେ ବଟୁରେ ଦେଖି ଦେଖିକି ପେଟ ଦରଜ ହେଇଗଲାଣି।
ତାହେଲେ ତମେ ସେଇଦିନ କହୁଛ କି ମୁଁ ଆଣିବି ଛୋଲେ ବଟୁରେ ମିଠା ଆଉ
ହଁ, ତୁ ଆଣିକି ତୁ ହିଁ ଖା। ଯେଉଁମାନେ ସବୁ ସିଗାରେଟ୍ ଟାଣୁଛନ୍ତି, ମୁଁ ବୁଝିପାରୁନି, ସେମାନେ ସେ ସିଗାରେଟ୍ର ଡବାଟା ଦେଖିକି ଭାଇ ବେହୋସ ହେଇଯିବ। ମୁଁ ସେଇଟା ବୋଧେ ମାନେ ଲାଷ୍ଟ 20 ବର୍ଷ ତଳେ ମୁଁ ଥରେ ସିଗାରେଟ୍ ଡବାଟା ଦେଖିଥିଲି ଆମ ବାପାଙ୍କର। ତାପରେ 20 ବର୍ଷ ପରେ ମୁଁ ସିଗାରେଟ୍ ଡବାଟା ଆଉ ଥରେ ଦେଖିଲି। ଆଗରୁ ସିଗାରେଟ୍ ଡବାଟା ବଢ଼ିଆ ସୁନ୍ଦର ଥିଲା, ୱିଲ୍ସର କ'ଣ ଗୋଟେ ଫିଲ୍ଟର ଲେଖା ହେଇଥାଏ, ନେଭି କଟ୍, ଆଉ ପୁରା ନାଲିଆରେ ଗୋଟେ ହ୍ୱାଇଟ୍ କଲର୍ ଲାଇନ୍, ଯେମିତି ମାନେ ଲାଗେ ଗୋଟେ ଫରେନ୍ର ସିଗାରେଟ୍ ଭଳିଆ। ଏବେ ସିଗାରେଟ୍ ଡବା ସାମ୍ନାରେ ଗୋଟେ ଲୋକର ଗୋଟେ ବଡ଼ ମୁହଁ ପୁରା କ୍ୟାନ୍ସର ବାଲା ହେଇଯାଇଛି, ସେଇଟା ଅଛି ବାସ୍ 330 ଟଙ୍କା ନେବୁ, ଆଉ ଏତେ ଖରାପ ବାଲା ଗନ୍ଧିଆ ବ୍ରାଣ୍ଡିଂ କରି। ସେଇ ପାଇଁ ଶଳା ଆଇଟିସିର ସେୟାରଟା 200ରୁ ଉପରକୁ ଉଠୁନି, ଆଉ ସେଇ 210, 212, 220 ଭିତରେ ବାଡ଼ରେ ବାଡ଼େଇ ହେଉଛି। ଅଫିସରେ କହୁଥିଲେ କି କଷ୍ଟମର କେୟାରରେ, ଜେଟସ୍ପଟ୍ କଷ୍ଟମର କେୟାରରେ ମାନେ ଜିଓର ବି କଷ୍ଟମର କେୟାର କଲ୍ ଗୁଡ଼ା ଆମ ପାଖକୁ ଆସେ। ମାନେ ଲୋକ ଭାବୁଛନ୍ତି J for Jet Spot, J for Jio ବୋଲି ସିଧା ଆମକୁ ଫୋନ୍ ମାରୁଛନ୍ତି କି ଆମର ଆଜ୍ଞା ଇଣ୍ଟରନେଟ୍ ଚାଲୁନି, ଏଇ ଆସୁନି। ମୁଁ ଅଫିସ ମୁଁ କହିଲି, ଶୁଣ, ମୁଁ ସଜେସନ୍ ଦେଲି।
ବହୁତ ଜଣ ସେମିତି।
ମୁଁ କହିଲି କି ଯିଏ ବି ଜିଓ କଷ୍ଟମର ଫୋନ୍ କରି ତାକୁ ଆଜ୍ଞା ହେଲ୍ପ କରିଦେବୁ, ଲାଗିବ ପର ଘଣ୍ଟାକୁ $100। ହଗିବ କେବେ ଲୋକ ପଇସା ଦେବେନି, ହେଲେ ସବୁ ଫ୍ରିରେ ହେଲ୍ପ ଦରକାର, ହେଲ୍ପ ଫ୍ରିରେ ଦରକାର। ଏବେ ସେଇଦିନ ସାଟର୍ଡେ ଦିନ ଆମେ ଯେଉଁ ବାହାରକୁ ଯାଇଥିଲୁ, ସେଇଦିନ ଗୋଟେ ବଢ଼ିଆ ଗୋଟେ ଡିସ୍କସନ୍ଟା ପଡ଼ିଥିଲା। ଅଙ୍କିତ, ମୁଁ, ବିକାଶ, ମାମୁଁ, ଆମେ ସବୁ କଥା ହେଉଥିଲୁ। ଆଜିକାଲି ଆକ୍ଚୁଆଲି ଡେଞ୍ଜର ପୁଅମାନେ ନୁହଁ, ଆଗରୁ ପୁଅମାନେ ଡେଞ୍ଜର ଥିଲେ, I totally get it. ଆଜିକାଲି ମେନ୍ ଡେଞ୍ଜର ହେଲେ ଝିଅମାନେ।
ମାନେ?
ଆଜିକାଲି ଟୋଟାଲ ଝିଅମାନେ ଟୋଟାଲ ଏବେର ନୂଆ ଟ୍ରେଣ୍ଡ ଜାଣିନୁ କି? ହେଲା, ଆଜିକାଲିର ନୂଆ ଟ୍ରେଣ୍ଡ ହେଲା ଝିଅମାନେ ହଜାରଟା ପୁଅ ସାଙ୍ଗରେ ନାରେ ନାରେ ହେବେ, ପିଙ୍ଗ ପଙ୍ଗ ବଲ୍ ବନିବେ। ତାପରେ ଜଷ୍ଟ ଯେତେବେଳେ ବାହାଘର ଟାଇମ୍ଟା ଆସିଯିବ, ସାଙ୍ଗେ ସାଙ୍ଗେ ପୁରା ଶାନ୍ତଶିଷ୍ଟ ହେଇକି ଗୋଟେ ଅନସାଇଡ୍ ପୁଅ ଖୋଜା, ଅନସାଇଡ୍ ପୁଅ ସାଙ୍ଗେ ବାହା ହେଇକି ଫେରାର ବାହାଘର।
NRI।
NRI ଅନସାଇଡ୍ ପୁଅ ସାଙ୍ଗେ ବାହା ହେଇକି ଫେରାର। ତାପରେ ଅନସାଇଡ୍ ପୁଅ ତ ରାତିରେ ହିଁ ଜାଣିବ ladies aunty already ping pong pong ଥିଲେ ଆଗରୁ। ଆରେ ମାନେ ଏତେ ଖେଳାଳି ହେଇଗଲେଣି ଆଜିକାଲି, ତମେ କାହାକୁ ବିଶ୍ୱାସ କରି ବାହା ହେବା ପୁରା ଡେଞ୍ଜର ସତରେ ଯେ। ଆଜିକାଲି ମାନେ ଡେଞ୍ଜର ପୁରା। ଆଉ ପୁଅମାନଙ୍କର ଡେଞ୍ଜର ହେଲା କି ଆଗରୁ ପୁଅମାନେ ଆକ୍ଚୁଆଲି ବହୁତ ବଦମାସ ଥିଲେ, ଆଜିକାଲି ପୁଅମାନେ ବହୁତ କମ୍ ହେଇ, ମାନେ ପୁଅମାନେ ମୋତେ ଲାଗୁନି ଆଜିକାଲି ବଦମାସ ବାହାରୁଥିବେ। ଆଉ ପୁଅମାନେ ଯେଉଁମାନେ ବଦମାସ, ସେ ମୁହଁରୁ ହିଁ ଜଣା ପଡ଼ିଯାନ୍ତି କି ଛତରା ବୋଲିକି। ହେଲେ ଝିଅମାନଙ୍କୁ ତମେ ଜାଣିବା ବହୁତ କଷ୍ଟ, ଅଲମୋଷ୍ଟ ଇମ୍ପସିବଲ୍। ଖେଳ ହେଇଯାଇଥିବ, ଜାଣିପାରିନଥିବ। ତୋ ୱେବସାଇଟ୍ କାମ ଟୋଟାଲ୍ ଶେଷ? ହଁ, ଫୁଲ୍ କାମ ସରିଯାଇଛି।
ପ୍ରଡକ୍ଟସ୍ ଗୁଡ଼ା ମୁଁ
ମାନେ ତୋର ତିନି ତିନିଟା କରେନ୍ସି ଆମେ ଏନାବଲ୍ କରିଦେଉଛୁ, ହେଲା, ଡଲର, AED ଆଉ INR। By default it will be dollar. ତାହେଲେ ଡଲର ହେଲେ କ'ଣ କି ୱାର୍ଲଡ ସାରା ସମସ୍ତେ ଦେଖିବେ, ସିଧା ଯାଇ କ୍ଲିକ୍ କରି କିଣିପାରିବେ।
Worldwide।
ଆଉ ଯଦି କି ଇଣ୍ଡିଆରୁ କିଏ କିଣିବାକୁ ଚାହିଁଲା, ସିଏ ଖାଲି INR select କରିବ। କି ଗୋଟେ INR default ରଖିକି ଫାଇଦା ନାହିଁ।
ମୁଁ ସେ କହୁଥିଲି INR ବି ଅପସନଟା ଦବା।
INR କୁ ସମସ୍ତେ ଚିହ୍ନିବେ ନା। ଡଲର ହେଲେ କ'ଣ ପୁରା ୱାର୍ଲଡ ସାରା ସମସ୍ତେ ଚିହ୍ନି ପାରିବେ। ସେମାନେ ଡଲର ବାଇ ଡିଫଲ୍ଟ। ଆଉ ଏଭ୍ରିଥିଙ୍ଗ is Don. ତତେ ଖାଲି ପେଣ୍ଡିଂ ଗୁଡ଼ା ଏଇଠି ଆଉ ଥରେ ଆଡ୍ କରିଦେଇକି ଖାଲି ଅପସନ୍ସ ଗୁଡ଼ା ଦବାର ଅଛି ଆଉ।
ସେ ସବୁ ମୁଁ କରିଦେବି ସବୁ ତ।
ସେତିକି କରିଦେଲେ କାମ ଶେଷ, ଆମ କାମ ଶେଷ। ଏବେ ତୋ କାମ start. My job is done.
Login ଟା ଟିକେ ତ ଦିଅ।
ପଇସା ଟ୍ରାନ୍ସଫର କରିଦେବୁ, ୱେବସାଇଟ୍ କାମ ସରିଗଲା।
ଯାହା ଆସିବ ତମମାନଙ୍କ ତମ ବ୍ୟାଙ୍କ ଆକାଉଣ୍ଟ ଏଠି ଆଟାଚ୍ କରିଦବ। ଶୁଣ, ଯାହା ସେଲ୍ ପ୍ରୋସିଡ୍ସ ତମ ଆକାଉଣ୍ଟକୁ ଯେମିତି
ମୁଁ ନିଏନି, ମୁଁ ଦିଟା ଜିନିଷ ନିଏନି, ଆଉ କାହା ପଇସା ଆଉ କାହାର ଏହସାନ, ଏଇ ଦିଟା ଜିନିଷ ମୁଁ ନିଏନି।
ଶୁଣ।
ଆଣ୍ଡ ଭାଇମାନେ, ସେଦିନ ସଣ୍ଡେ ଦିନ ଗିଭ୍ ଆୱେର ରେଜଲ୍ଟ ଆସିପାରିଲାନି କ'ଣ ପାଇଁ, 2ଟା ବେଳେ ମୁଁ ଏତେ ଥକି ଯାଇଥିଲି, ଫିର୍ ବି ମୁଁ ଲାଇଭ୍ କରିବାକୁ ଆସିଲି। ବାକି ଆମର ସୋନି କ୍ୟାମେରାଟା ଶଳା ଠିକ୍ ଟାଇମ୍ରେ ଧୋକା ଦେଇଦେଲା। ମୁଁ ସୋନି ବାଲାଙ୍କୁ ଅଲରେଡ଼ି ଇମେଲ୍ କରିଛି, କ'ଣ ସେ ଯେଉଁ ଲେଟେଷ୍ଟ ବାଲା ମୋତେ ସେମାନେ ସେଇ ଫର୍ମେଟ୍ଟା ପଠେଇଲେ ମୁଁ ଇନଷ୍ଟଲ୍ କଲେ ଯାଇ କାମ କରିବି। ବାକି ସେତେ ଯାଏଁ ୱେଟ୍ କଲେ ବହୁତ ଲେଟ୍ ହେଇଯିବ। ଯଦି ହେଲା ଟାଇମ୍ କାଲି, ମୁଁ କାଲି ସୁଟ୍ କରି ଦେଖିକି ପକେଇଦେବି। ଲାଇଭ୍ ଗଲା ମାନେ ପୁରା ସେଟଅପ୍ କରିବାକୁ ପଡ଼ିବ। ଆଣ୍ଡ ସେଟଅପ୍ର ଚକ୍କରରେ ଅଲରେଡ଼ି 2-3 ଦିନ ୱେଷ୍ଟ ହେଇଗଲା। ଲୋକ ଭାବିଲେଣି ଭାଇ ବୋଧେ ଫୋନ୍ ନ ଦେଇକି ଟୋଟାଲ୍ ଗାୟବ ହେଇଗଲେ ବୋଧେ। ଆଉ ବାକି anyways, the giveaway is coming. ବାକି ଯଦି ସୋନି ବାଲା ମୋତେ କାଲି, ଆଜି ରାତି କାଲି ଭିତରେ ଇମେଲ୍ ରିପ୍ଲାଏ ନ କଲେ, ମୁଁ କ'ଣ କରିବି, କାଲି ହିଁ ସକାଳେ ସୁଟ୍ କରିଦେଇକି ପହରଦିନ ସକାଳ ସୁଦ୍ଧା ତୁମ ଗିଭ୍ ରେଜଲ୍ଟସ୍ ଆସିଯିବ। କାହିଁ ଫୋନ୍ ଅଲରେଡ଼ି ରେଡ଼ି ଅଛି। ଫୋନ୍ ଭାଇ ଡବା ବି ଦେଖିପାରୁଥିବ, ଟୋଟାଲ୍ ରେଡ଼ି ହେଇକି ବସିଛି। ଖାଲି ଗୋଟେ ୱିନର୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଏଇଟା ସିପ୍ କରାହେଇଯିବ।
हाँ सर, ये इंडसइंड का इंडसइंड बैंक प्लेटिनम और एज कार्ड शो हो रहा है। ये प्री अप्रूव्ड कार्ड है सर, मैं आपको बता दूं।
5 ମିନିଟ୍ ଖଣ୍ଡେ ଖାଲି ଥିଲା ବୋଲି ମୁଣ୍ଡରେ ଟିକେ ସେବେ ଫୋନ୍ଟା ଉଠେଇଦେଲେ, ଟିକେ ଚାଟିଲି ତାକୁ। ଆଉ ବାକି ଏଇଟା ଗୋଟେ ରଖିଥାଅ ମନରେ, ତମକୁ ଯଦି କିଏ ବି ଫୋନ୍ କରୁଛି, କ୍ରେଡ଼ିଟ୍ କାର୍ଡ଼ ତୁମର ପ୍ରି ଆପ୍ରୁଭ୍ଡ ଅଛି, ତୁମର ଏଇଟା ଅଛି, ସେଇଟା ଅଛି, ଜମା ତାଙ୍କୁ ହଁ ମାରିବନି, କିଛି କହିବନି। ନହେଲେ ସେ କିଛି ନା କିଛି ଗୋଟେ ତୁମର ହଁଟାକୁ ନେଇକି କ'ଣଟା ଗୋଟେ କରିଦେବେ, ତୁମର ପଇସା କାଟିବା ବି ଷ୍ଟାର୍ଟ ହେଇଯିବ। ଯେମିତି ବହୁତ ଜଣଙ୍କ ସାଙ୍ଗେ ହୁଏ। ଲୋକ କ'ଣ କରିବେ, ତାଙ୍କୁ ଫୋନ୍ ଆସିବ କି ମୋର କ୍ରେଡ଼ିଟ୍ କାର୍ଡ଼ ଦରକାର, ସେ କହିଦେବ ଫୋନ୍ରେ, କହିବ କି ଲାଇଫ୍ ଟାଇମ୍ ଫ୍ରି। ତୁମେ ଯେତେବେଳେ ହଁ ମାରିଦେବ, ତୁମ ଆକାଉଣ୍ଟରୁ ଅଲରେଡ଼ି କଟିଯାଇଥିବ 500 ଟଙ୍କା, 1000 ଟଙ୍କା। ସେ ପାଇଁ ଯେଉଁ ବି ଟୋଲ୍ ଫ୍ରି ନମ୍ବର, କେଉଁ ବି ନମ୍ବରରୁ ଫୋନ୍ ଆସିଲା, କିଏ ବି ଯଦି ତୁମକୁ ଫ୍ରିରେ କିଛି ଗୋଟେ, too good to be true ଯେଉଁ କୁହନ୍ତି, କିଏ ବି ଫ୍ରିରେ କିଛି ଅଫର୍ କଲା ମାନେ ସିଧା ତାକୁ ଗୁଡ୍ ବାଏ କରିଦେବ। ଟୁନିଉ, ଏ ଟୁନିଉ, where is your bubu? ଦେଖିବା ବୁବୁ, where is your bubu? Where ବୁବୁ? ଏଇ ସେ ଖଣ୍ଡିଆକୁ କ'ଣଟେ କହୁଛି, ବୁବୁ କହୁଛି ରେ। ଟୁଲୁ, show me where is your bubu. ବୁବୁ ହାତଟା ଯାଇଛି କି ଆଜି କଟି ଯାଇଛି? ମାନେ ଇଏ କ'ଣ ସେଇ ଯେଉଁ ମାନେ କ'ଣ କାଳିଦାସ ଟାଇପ୍ର, ଯେଉଁ ଗଛରେ ବସିକି କାଟୁଥିଲା ସେଇ ଗଛ ଉପରେ ବସିଥିଲା। ହେଁ, ମାନେ କବାଟ ଯେଉଁଟା ବନ୍ଦ କରିବ ସେଇ କବାଟର ସାମ୍ନାରେ ହାତ ରଖିଥିଲା, ହାତଟା ଖେଳ ହେଇଯାଇଛି ଆଜି। ଆଉ ଟିଲିଉ ଯାଇଛି କି ଆଜି ହାତଟା? ଦେଖିବା ବୁବୁ କାଇଁ। ବୁବୁ ଯା ତାହେଲେ ବୁଲିକି ଆ ଯା। କେତେବେଳେ କେତେବେଳେ କମେଣ୍ଟ ଗୁଡ଼ା ପଢ଼ିକି ଭାରି ହସ ମାଡ଼େ। ମାନେ ଲୋକଙ୍କ ପାଖେ ଏତେ ଟାଇମ୍ ଅଛି, ମାନେ କିଛି ବି ଜିନିଷ ପକାଅ, ସବୁଥିରେ କିଛି ନା କିଛି ଗୋଟେ ଭାଇ ଫିଡ଼ବ୍ୟାକ୍ ଥିବ। ମାନେ ମୁଁ ମଜାରେ ଲେଖେ ସବୁଆଡ଼େ ଇନଶାଲ୍ଲାହ, ହବିବୁଲ୍ଲାହ, ମାଶାଲ୍ଲାହ, ଅଲହମଦୁଲିଲ୍ଲାହ, ଏମିତି ମଜାରେ ମୁଁ ଭିଡ଼ିଓରେ କହେ। ତାକୁ ବି ଲୋକ ଧରିକି ବସିଥିବେ, କ'ଣ ଆମର ଭଗବାନ ନାହାନ୍ତି, ଆପଣ କାହିଁକି ଏଇଟା କହିଲେ, ସେଇଟା କହିଲେ। ଭାଇ କେତେ ଟାଇମ୍ ଅଛି ଭାବିବା ପାଇଁ, ମାନେ ଏତେ ଟାଇମ୍ ଅଛି ଲୋକଙ୍କୁ ଇଣ୍ଟରନେଟ୍ ଆସିକି ହଗିବା ପାଇଁ କି ଭାଇ, ସେତିକି ଯଦି ତମେ ତମ ଲାଇଫ୍ରେ କିଛି ଟିକେ ଗୋଟେ କରିକି ନିଜ ପ୍ୟାରେଣ୍ଟସ୍କୁ ଟିକେ ଯଦି ମାନେ ପ୍ରାଉଡ଼୍ ଫିଲ୍ କରିପାରିବ, ସେଇଟା ଗୋଟେ ବଡ଼ ହେବ। ମାନେ ଇଣ୍ଟରନେଟ୍ରେ କିଏ କ'ଣ ଲେଖିଲା, ତା ଦେହରେ ଭାଇ ଫିଡ଼ବ୍ୟାକ୍ ଦେବାର ଅଛି, ଏଇଟା କ'ଣ ପାଇଁ, ସେଇଟା କ'ଣ ପାଇଁ, ସେଇଟା ମାନେ କଣ୍ଟ୍ରୋଭର୍ସି କରିବାକୁ ଆମ ଲୋକଙ୍କୁ କହିଦେଇଥିବ ଭାଇ। ମୁଁ ସେଇ ପାଇଁ ସେଇଟା ଗୋଟେ ବିଗେଷ୍ଟ ରିଜନ୍ ମୁଁ କ'ଣ ପାଇଁ ଆଜିକାଲି କମେଣ୍ଟସ୍ ଫମେଣ୍ଟସ୍ ବେଶୀ ପଢ଼ୁନି, କମେଣ୍ଟସ୍ ରେସ୍ପଣ୍ଡ କ'ଣ ପାଇଁ। ଭାଇ, ପଢ଼ିବ ମାନେ ଦିମାଗ ଚାଟ୍ ହେଇଯିବ। ମାନେ ହଜାରଟା ବେଷ୍ଟ କମେଣ୍ଟ ଥିବ, ତା ମଝିରେ କିଏ ଗୋଟେ ଆସିକି ହଗି ଦେଇଥିବ ପୁରା ପାଣିଆ ଝାଡ଼ା, ସେ ଗୋଟେଟାକୁ ତମେ ଭାବୁଥିବ, ଆରେ ସେଇଟା କାହିଁକି ସେ ଲେଖିଲା, କ'ଣ ହେଲା ଭାଇ। ୟାର, ଏନିୱେଜ୍, ମାନେ କିଛି କିଛି ଏମିତି ଜିନିଷ ଥାଏ, ତମକୁ ହସିବ ନା କାନ୍ଦିବ, I have no idea. ଭାଇ, ଇଣ୍ଟରନେଟ୍କୁ ଟିକେ ରେସ୍ପେକ୍ଟଫୁଲି ୟୁଜ୍ କର and stop giving feedback and being a critic of everything what you see online. ଇଣ୍ଟରନେଟ୍ରେ ହଗିଆ ବନ୍ଦ କରିଦିଅ ପ୍ଲିଜ୍। ପ୍ରଡକ୍ଟିଭ୍ ଲାଇଫ୍ରେ କିଛି ଗୋଟେ କର ଆଣ୍ଡ ଲାଇଫ୍ରେ ଆଗକୁ ଯାଅ, ଯେମିତି ମୁଁ ତୁମକୁ କହିପାରିବି ଇଏ କିଛି ଗୋଟେ ଯାଇ ଭାଇ ଆଗକୁ ଯାଇ କଲେ। ଇଣ୍ଟରନେଟ୍ରେ ଆସି ସେ କିବୋର୍ଡ଼ ୱାରିୟର ହେଲେ କିଛି ହେବନି, ଲାଇଫ୍ରେ ଜମା ଆଗକୁ ଯାଇପାରିବନି। ଏନିୱେଜ୍, ଆଜି ଗୋଟେ ଛୋଟ ଭିଡ଼ିଓଟା ଥିଲା, ଟିକେ ଗୋଟେ ଲାଷ୍ଟରେ ଟିକେ ଜ୍ଞାନ ବି ହେଇଗଲା। ତ ଜ୍ଞାନ ହେଲା ଏଇଟା ସିମ୍ପଲ୍, ଇଣ୍ଟରନେଟ୍କୁ ରେସ୍ପେକ୍ଟଫୁଲି ୟୁଜ୍ କର ନା କି। ଏନିୱେ, ଛାଡ଼, କିଛି କହିବାର ନାହିଁ, ଚଲ ଅର୍ଡ଼ର ବଜୁ।